ସଂସଦରେ ଆଗତ ହେଲା ଅନ୍ତରୀଣ ବଜେଟ୍। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଶେଷ ବଜେଟ୍ ସଂସଦରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅନ୍ତରୀଣ ବଜେଟ୍ରେ ଗରିବ, ମହିଳା, କୃଷକ, ଯୁବପିଢ଼ି ଏବଂ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏହି ବଜେଟ୍ରେ ମହିଳା, କୃଷକ, ଯୁବପିଢ଼ିଙ୍କ ପାଇଁ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ନେଇ ଘୋଷଣା ହୋଇଛି। ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ରହିଛି। ନଜର ପକାଇବା ବଜେଟ୍ର କିଛି ବୁଲେଟ୍ ପଏଣ୍ଟ ଉପରେ ବା ସାରାଂଶ ଉପରେ। ନୂଆ ବ୍ୟବସ୍ଥାରେ 7 ଲକ୍ଷ ଯାଏ ନାହିଁ ଆୟକର। ଦ୍ୱିତୀୟ ପଏଣ୍ଟ ହେଉଛି ପ୍ରତ୍ୟକ୍ଷ ପରୋକ୍ଷ ଟିକସ ଏବଂ ଆମଦାନୀ ଶୁଳ୍କ ଅପରିବର୍ତ୍ତିତ ରହିଛି। ଟିକସ ରିହାତି ପାଇଁ ଜୁଲାଇ ଯାଏ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଜୁଲାଇରେ ନୂଆ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ବିତ୍ତୀୟ ନିଅଣ୍ଟ ଜିଡିପିର 5.8% କରିବା ପାଇଁ ଲକ୍ଷ୍ୟ। ପୁଞ୍ଜିଗତ ବ୍ୟୟ 11.1 ଲକ୍ଷ କୋଟି, ଯାହା ଗତ ଆର୍ଥିକ ବର୍ଷ ତୁଳନାରେ 11.1% ଅଧିକ।
In keeping with the convention, I do not propose to make any changes relating to taxation and propose to retain the same tax rates for direct and indirect taxes, including import duties. However, certain tax benefits to startups and investments made by sovereign wealth or pension funds, as also tax exemption on certain income of some IFSC units, are expiring on 31/3/2024. To provide continuity in taxation, I propose to extend the date to 31/3/2025.